ଜୟ ଜଗନ୍ନାଥ। ତାହେଲେ ଆଜି ଆସନ୍ତୁ ଧନ ଆଗମନର 5ଟି ସଂକେତ ଆମେ ଜାଣି ରଖିବା। ଯଦି ଆପଣ କିଛି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ବାହାରୁଥିବା ସମୟରେ ଯଦି ଗୋଟିଏ କୁକୁରକୁ ଦେଖିବେ, ସେ ପାଟିରେ ରୁଟି କିମ୍ବା କିଛି ଶାକାହାରୀ ଜିନିଷ ଧରିକି ଯାଉଅଛି, ତାହେଲେ ସେଇଟା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ତେବେ ଏହାର ଅର୍ଥ ଧନ ଆଗମନ କିମ୍ବା କାର୍ଯ୍ୟରେ ସଫଳତା ଲାଭ କରିବେ। ଯଦି ଆପଣଙ୍କ ଡାହାଣ ପାପୁଲିରେ ସର୍ବଦା କୁଣ୍ଡେଇ ହେଉଛି ବା ଡାହାଣ ପାପୁଲି ସଦା ସର୍ବଦା କୁଣ୍ଡେଇ ହେଉଛି, ତେବେ ଆପଣ ଜାଣି ରଖିବେ ଆପଣଙ୍କର ଧନ ଆଗମନର ସମୟ ଆସିଛି। ଯଦି ଆପଣଙ୍କ ସ୍ୱପ୍ନରେ ଝାଡ଼ୁ, ହାତୀ, ଘୋଡ଼ା, ଝିଟିପିଟି, ତାରା, ପେଚା, ପୂର୍ଣ୍ଣ କଳସୀ ବା ମାଠିଆ ଦେଖିବାକୁ ପାଇବେ, ତାହେଲେ ଆପଣ ଜାଣିବେ ଆପଣଙ୍କର ଏହା ଧନ ବଢ଼ିବାର ସଂକେତ ଅଟେ। ଯଦି ଆପଣଙ୍କ ଘରେ କଳା ପିମ୍ପୁଡ଼ିର ଆଗମନ ହୁଏ ବା କଳା ପିମ୍ପୁଡ଼ି ଦେଖିବାକୁ ମିଳେ, ତାହେଲେ ଆପଣ ଜାଣି ରଖନ୍ତୁ ଆପଣଙ୍କ ଘରକୁ ଲକ୍ଷ୍ମୀଙ୍କ ଆଗମନ ହେଇଛି, ଅର୍ଥାତ୍ ଘରକୁ ଲକ୍ଷ୍ମୀ ଆସୁଛନ୍ତି ବା ଧନର ଆଗମନ ହେଉଛି। ଯଦି ଆପଣ ଘରୁ ବାହାରିବା ସମୟରେ ଗାଈର ସ୍ତନରୁ ବାଛୁରୀ କ୍ଷୀର ପିଉଥାଏ, ତାହା ଯଦି ଆପଣ ଦେଖନ୍ତି, ତାହେଲେ ଆପଣଙ୍କର କାର୍ଯ୍ୟଟି ସମ୍ପୂର୍ଣ୍ଣ ଭାବେ ଶୁଭ ହୋଇଥାଏ।